ଖବର ଜଲ୍ଦି ଜଲ୍ଦିରେ ଏବେ ନଜର ପକାଇବା ସାରା ଓଡ଼ିଶା ଉପରେ। ସ୍ୱର୍ଗଦ୍ୱାର ଜମି ହଡପ ଓ ଜବରଦଖଲ ମାମଲା ସ୍ୱର୍ଗଦ୍ୱାର ଜମି ରେକର୍ଡରେ ସଂଶୋଧନ ହୋଇଛି। ସ୍ୱର୍ଗଦ୍ୱାରର 51 ଡେସିମିଲ ଜାଗା ସରକାରୀ ଖାତାକୁ ଫେରିଛି। 1985 ମସିହାରେ 100 ଡେସିମିଲ ଜାଗା ଅଧିଗ୍ରହଣ ହୋଇଥିଲା, ଜବରଦଖଲ ହୋଇଥିଲା ଜମି ସରକାରୀ ଖାତାକୁ ଫେରିଥିବା ନେଇ ତହସିଲଦାର ସୂଚନା ଦେଇଛନ୍ତି।
କରେକ୍ସନ୍ ହେଇନଥିଲା, ଆବେଟମେଣ୍ଟ କେସ୍ କରିକି ଆମେ ପୁରୀ ପୌର ସଂସ୍ଥାକୁ 51 ଡିସମିଲ ଜାଗା ଦିଆଗଲା। ଏବଂ ତା ଛଡ଼ା ଯେଉଁଟା ଜଗନ୍ନାଥ ମନ୍ଦିର ନାଁରେ ଥିଲା, ଯେଉଁଟା ଲ୍ୟାଣ୍ଡ ଅକ୍ସନ୍ ଅଲରେଡ଼ି ହେଇଯାଇଥିଲା, ରେଷ୍ଟ ଜମି, ଟୋଟାଲ୍ 1 ଏକର ଲ୍ୟାଣ୍ଡ ବର୍ତ୍ତମାନ ପୁରୀ ପୌର ସଂସ୍ଥାକୁ ଶ୍ମଶାନ ବା ସ୍ୱର୍ଗଦ୍ୱାର ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ କରାହେଇଛି।
ପଞ୍ଚାୟତ ନିର୍ବାଚନରେ ବିଜେଡି ବିଫଳତା ପଛରେ ରହିଛି ପ୍ରଶାସନର ଉଦାସୀନତା। ସରକାରୀ ବାବୁଙ୍କ ବିରୋଧରେ ତୃଣମୂଳ ସ୍ତରରୁ ଆସିଛି ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସମୀକ୍ଷା ବେଳେ ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧି। କହିଛନ୍ତି, ଲୋକଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ସରକାରୀ ଦଳକୁ ଏଥର ନିର୍ବାଚନରେ ବିଫଳତା ମିଳିଛି। ଆଜି ବରଗଡ଼ ଜିଲ୍ଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ନବୀନ ଆଲୋଚନା କରୁଛନ୍ତି। ତେବେ ସମୀକ୍ଷା ବେଳେ ଗୁରୁତର ଅଭିଯୋଗ ଆଣିଛନ୍ତି ଟାଲ ସମିତି ସଭ୍ୟା। ପ୍ରଶାସନିକ ଉଦାସୀନତା କାରଣରୁ ବିଜେଡି ହାରିଲା ବୋଲି କହିଛନ୍ତି ସମିତି ସଭ୍ୟା। ଜିଲ୍ଲାପାଳ ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି କି ପ୍ରଶାସନ ସହଯୋଗ କରୁନଥିବା ସେ କହିଛନ୍ତି। ଗତ 30 ବର୍ଷ ଧରି ଅତାବିରା ବ୍ଲକ ଅବହେଳିତ ରହିଥିବା କହିଛନ୍ତି ଟାଲ ସମିତି ସଭ୍ୟା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଡିଓଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିବା ଘଟଣାକୁ ବିତିଯାଇଛି ଅନେକ ଦିନ, ହେଲେ ଏପର୍ଯ୍ୟନ୍ତ ପୁଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଥିବା ଯୋଗୁଁ ପୁଲିସ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସେପଟେ ଖଣ୍ଡପଡ଼ା ପୁଲିସ ବଡ଼ମ୍ବା ନରସିଂହପୁରର ଦିଲ୍ଲୀପ କୁମାର ଦାସ ଓରଫ ବାବୁନିକୁ ମଞ୍ଚେଶ୍ୱର ଅଞ୍ଚଳରୁ ଗିରଫ କରି ଖଣ୍ଡପଡ଼ା ଥାନାକୁ ହସ୍ତାନ୍ତର କରିଛି। ତେବେ ଗିରଫ ଅଭିଯୁକ୍ତ ଏହି ଘଟଣାରେ ସମ୍ପୃକ୍ତ ନଥିବା କହିଥିବା ବେଳେ ବିଡିଓ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। ଗିରଫ ଅଭିଯୁକ୍ତର ମୋବାଇଲ ନମ୍ବର ଓ କଲ୍ ରେକର୍ଡସ ମଧ୍ୟ ଯାଞ୍ଚ କରିଛି ପୁଲିସ। ପାରାଦୀପ ପୁଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘଦିନ ଧରି ପାରାଦୀପ ଅଞ୍ଚଳରେ ଆତଙ୍କ ଖେଳାଉଥିବା ଲୁଟେରା ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାରାଦୀପ ପୁଲିସ। ଏଥିସହ 60,000 ଟଙ୍କା, 3ଟି ଜୀବନ୍ତ ଗୁଳି, 5ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବିକ୍ରମ ପାଲ, ବିପିନ ବସ୍ତିଆ, ବିଶ୍ୱଜିତ ବିହାର ସିଂ ଓ ବିଜ୍ଞାନ ବେହେରା। ଏମାନଙ୍କ ନାଁରେ ପୂର୍ବରୁ 30ରୁ ଅଧିକ ମାମଲା ରହିଛି।
5 ଜଣ ଆସାମୀ, ଯଥା ତାର ମୁଖ୍ୟ ଆସାମୀ ଡନ୍, ଯାହା ନାଁରେ 30 କୋଟି ମକଦ୍ଦମା ଆଗରୁ ରହିଛି, ଯାହା ନାଁରେ 5-7ଟି ଲେଖେ କେସ୍ ରହିଛି, ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ 60,000 ଟଙ୍କା, 3 ଗୋଟି ଅଫୁଟା ବୋମା, ଗୋଟେ ମୋଟର ସାଇକେଲ, 5 ଗୋଟି ମୋବାଇଲ ଜବତ କରାହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଅନୁଗୁଳ ଜିଲ୍ଲା କିଶୋରନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ମନୋଜ ସାହୁ ଓ ଲିପୁ ରାଉତ। ଏମାନେ ମୋଟର ସାଇକେଲରେ ଯାଉଥିବା ବେଳେ କାଲାପେଡ଼ା ନିକଟରେ ଏମାନଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ତେବେ ସଙ୍ଗେ ସଙ୍ଗେ ଏମାନଙ୍କୁ କେଶନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ହାଇସ୍କୁଲ ପରିସରରେ ଆଜି ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। ମାତ୍ର ପରୀକ୍ଷାରେ କିଛି ଅନିୟମିତତା ନେଇ ଛାତ୍ର ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିଛି ଆଡମିଟ୍ କାର୍ଡରେ ପରୀକ୍ଷା ଟାଇମିଂ 10:30 ଉଲ୍ଲେଖ ରହିଥିବା ବେଳେ ସକାଳ 8:30ରୁ ପରୀକ୍ଷା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ କିଛି ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। କଟକ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନକୁ ପୁରୀରୁ ଗଡ଼ିଲା ବସ୍। ପୁରୀ କଟକ ଘରୋଇ ବସ୍ ମାଲିକ ସଂଘ ବିବାଦ ଯୋଗୁଁ ପୁରୀରେ ଚାଲିଥିବା ବସ୍ ଧର୍ମଘଟ ପ୍ରତ୍ୟାହାର ହୋଇଛି। ଆଜି ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ପ୍ରଶାସନିକ ଅଧିକାରୀଙ୍କ ସହ ବସ୍ ସଂଘର ଆଲୋଚନା ପରେ ପୁରୀରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଗଡ଼ିଛି। ଏନେଇ ନୀଳଗିରି ମୋଟର କର୍ମଚାରୀ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ପୁରୀ କଟକ ବସ୍ ଚଳାଚଳ ନେଇ ଆସନ୍ତା 7ରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏହି ବୈଠକରେ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏପ୍ରିଲ 7ରେ ଭୁବନେଶ୍ୱରସ୍ଥିତ ସର୍କିଟ ହାଉସରେ ଏହି ବୈଠକ ଅନୁଷ୍ଠିତ ହେବ। ସେଣ୍ଟ୍ରାଲ ଟାଇମ୍ ଟେବୁଲକୁ କିଭଳି ସମସ୍ତେ ମାନିବେ ସେ ନେଇ ବୈଠକକୁ ରାଜ୍ୟ ପରିବହନ କମିଶନର ପୁରୀ, ଭୁବନେଶ୍ୱର ଓ କଟକର ଆରଟିଓମାନଙ୍କ ସହ ତିନୋଟି ଜିଲ୍ଲାର ଘରୋଇ ବସ୍ ମାଲିକ ସଂଘକୁ ଡକାଯାଇଛି। ନୀଳଗିରି ମୋଟର କର୍ମଚାରୀ ସଂଘକୁ ମଧ୍ୟ ବୈଠକରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା ଖାତା ଦେଖା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତା ଏକା ସାଙ୍ଗରେ ଦେଖା ଆରମ୍ଭ ହୋଇଛି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର 1,20,000 ପିଲାଙ୍କ ଖାତାର ଇ ମୂଲ୍ୟାୟନ ପାଇଁ 32ଟି କେନ୍ଦ୍ର କରାଯାଇଛି। ସେହିପରି କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ମୋଟ 13 ଲକ୍ଷ ଖାତା ମାନୁଆଲ ମୂଲ୍ୟାୟନ ପାଇଁ 51ଟି କେନ୍ଦ୍ର ରହିଛି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 5ରୁ 14 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 16ରୁ 27 ପର୍ଯ୍ୟନ୍ତ ଖାତା ଦେଖାହେବ। ଏଥିପାଇଁ ମୋଟ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ଏପ୍ରିଲରେ ଖାତା ଦେଖା କାମ ଶେଷ କରି ମେ ମାସ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ପ୍ରକାଶ କରିବା ପାଇଁ ସମୟ ଧାର୍ଯ୍ୟ କରିଛି ଯୁକ୍ତ 2 ପରିଷଦ। ପୁଣି ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଜଣେ ଓଡ଼ିଆ ଝିଅ। ନାସା ନ୍ୟାସନାଲ ସ୍ପେସ୍ ସୋସାଇଟି ଦ୍ୱାରା ଆୟୋଜିତ NASA AMS space settlement design ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ରାଉରକେଲା ଝିଅ Ishani Tripathi. The space settlement of Aurora ମହାକାଶର ଡିଜାଇନ୍ ଉପରେ ତାଙ୍କ ପ୍ରୋଜେକ୍ଟ ଆଧାରିତ ଥିଲା। ତେବେ ଆସନ୍ତା 25ରୁ 29 ଯାଏ ଆମେରିକାର ସେଣ୍ଟ ଲୁଇସ୍ଠାରେ ଅନୁଷ୍ଠିତ ହେବାକୁ ଥିବା 36ତମ ଅନ୍ତର୍ଜାତୀୟ ମହାକାଶ ବିକାଶ ସମ୍ମିଳନୀରେ ସେ ଅଂଶଗ୍ରହଣ କରିବେ। ଏଥିପାଇଁ ନାସା ପକ୍ଷରୁ ତାଙ୍କୁ ଆମନ୍ତ୍ରିତ କରାଯାଇଛି। ଏହି ସମ୍ମିଳନୀରେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବେ ଈଶାନୀ ଭାଗ ନେବେ।
ଏଇଥିରେ 1500 ସବମିଶନ୍ସ ଥିଲା। ଟୋଟାଲ 6000 ପିଲାଠୁ ପୁରା ବିଶ୍ୱର ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲେ କ୍ଲାସ୍ 7ରୁ 12 ପର୍ଯ୍ୟନ୍ତ। ଆଉ ମୋତେ ଗ୍ରେଡ୍ 11 କାଟେଗୋରୀରେ ଫର୍ଷ୍ଟ ପ୍ରାଇଜ୍ ମିଳିଛି।
ପୁଣି ଅଲୋଡ଼ା ହେଲା କନ୍ୟା ସନ୍ତାନ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପୁଣି ଜଣେ ନବଜାତ କନ୍ୟା ସନ୍ତାନର ମୃତଦେହ ଠାବ ହୋଇଛି। ଜନ୍ମ ପରେ ନବଜାତ ଶିଶୁଟିକୁ ରିକ୍ଲାମେସନ କଲୋନୀ ସ୍ଥିତ କେନାଲ ଭିତରେ କେହି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ମୃତ କନ୍ୟା ସନ୍ତାନଟି କାହାର ଏବଂ କେଉଁ ପରିସ୍ଥିତିରେ ତାକୁ କେନାଲ ଭିତରୁ ଫିଙ୍ଗି ଦିଆଗଲା, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି।
ଝିଅକୁ ମାରିକି ପକା ହେଇଛି। ଆସିକି ମାନେ ଦେଖିଲୁ ତା ମରିକି ମାନେ ପଡ଼ିଛି। ଏମିତି ମାନେ ଝିଅମାନଙ୍କୁ ଏମିତି କରିବାଟା ଠିକ୍ ନୁହେଁ।
କଟକ ଜିଲ୍ଲା କଣ୍ଟାପଡ଼ାରେ ଅଘଟଣର ସଦର ଥାନା ଅଧୀନ ସାଇନ୍ସ ଦାସସାହିରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ବେଆଇନ ଭାବେ ନିଜ ଘରେ ବାଣ ତିଆରି କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ପୂର୍ବରୁ ଅନେକ ଥର ଏଭଳି ବିସ୍ଫୋରଣ ହୋଇଛି। ବ୍ରହ୍ମପୁରରେ ପୁଲିସର ଏନକାଉଣ୍ଟର। ରମ୍ଭା ଥାନା କୋଇରାଶିରେ ରମ୍ଭା, ଶେରଗଡ଼ ଓ ହିଞ୍ଜିଳ ପୁଲିସର ମିଳିତ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା। ସନ୍ତୋଷର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ସେ ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି ହୋଇଛି। ତା ପାଖରୁ ଗୋଟିଏ ମାଉଜର, ଦୁଇଟି ଗୁଳି, 5ଟି ଅଫୁଟା ବୋମା ସହ ଗୋଟିଏ ବାଇକ୍ ଜବତ ହୋଇଛି। ସନ୍ତୋଷର ପାଲଟା ଗୁଳିରେ ହିଞ୍ଜିଳ ଥାନା ଆଇଆଇସି ପ୍ରଶାନ୍ତ ସାହୁ ଆହତ ହୋଇଛନ୍ତି। ଗତକାଲି ହୋଇଥିବା ବୋମା ମାଡ଼ ସହ ସନ୍ତୋଷ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛି। ତେବେ ଜିଲ୍ଲାର ବିଭିନ୍ନ ଥାନାରେ ସନ୍ତୋଷ ନାଁରେ ବହୁ ଅପରାଧିକ ମାମଲା ରହିଛି। 6 ଦଫା ଦାବି ନେଇ ଅନୁଗୁଳ ଜିଲ୍ଲା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରମା ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଉ ପ୍ରସୂତି ଆଉ ସଙ୍କଟାପନ୍ନ ଶିଶୁମାନଙ୍କ ପାଇଁ ସରକାରଙ୍କର ବର୍ତ୍ତମାନ ରୋଷେଇ କରିବା ପାଇଁ ଯୋଜନା ଗୋଟେ ଚାଲିଛି। ରୋଷେଇ ସ୍କୁଲରେ, ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ କରିକି ଦିଆଯିବ। ସରକାରଙ୍କ ନିକଟରେ ଆମେ କାମ କରୁଛୁ 8 ଘଣ୍ଟାରୁ ଅଧିକ। ସେଇଥିପାଇଁ ଆମର ଦାବି ରହୁଛି ଯେ ସରକାର ଆମର ବେତନ ବୃଦ୍ଧି କରନ୍ତୁ। ଫାଷ୍ଟ ସେଇଟା ହେଲା ଆମର ବେତନ ବୃଦ୍ଧି। ତେଣୁକରି ବେତନ ବୃଦ୍ଧି କଲେ ଆମେ ସରକାରଙ୍କର କୌଣସି କାମ ନ କରିବା ପାଇଁ ବି ମାନେ ପଛ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।